ମୋର ଛୋଟ ଛୋଟ ଛୁଆ, ମୁଁ ଖାଇବି କଣ? ପିଲାଙ୍କ ଭବିଷ୍ୟତ ଗଢ଼ିବି କେମିତି? ସ୍ୱାମୀଙ୍କ ଦେହ ଭଲ କରିବି କେମିତି? ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତ ସନାରାଇପଡ଼ା ଗ୍ରାମରେ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ସତ୍ତ୍ୱେ ଯୋଜନାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଗରିବ ଲୋକଙ୍କ ପାଖରେ। ଧର୍ମଶାଳା ବ୍ଲକ ଅନ୍ତର୍ଗତ କୋତପୁର ପଞ୍ଚାୟତର ସାନରାୟପଡ଼ା ଗ୍ରାମର ଦୀନବନ୍ଧୁ ଦାସ ଏକ ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ପରିବାର କହିବାକୁ ଗଲେ ତିନି ଛୋଟ ଛୋଟ ପୁଅ, ଝିଅ ଏବଂ ସ୍ତ୍ରୀ। ଦିନ ମଜୁରିଆ ଭାବେ କାମ କରୁଥିବା ଦୀନବନ୍ଧୁ ସେ ଆଜି ରୋଗଶଯ୍ୟାରେ। ତାଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଘରେ ଛୋଟ ଛୋଟ ପିଲା, ସେମାନେ ପାଠ ପଢ଼ିବେ କେମିତି ଏବଂ ଖାଇବେ କେମିତି, ତାହାକୁ ନେଇ ଦୁଃଖ ଦୁର୍ଦ୍ଦଶାରେ ପରିବାର। ଦିନେ ଖାଇଲେ 2 ଦିନ ଉପାସ, ଏହି ଚିନ୍ତା ସାରା ପରିବାର ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି।
ପଡ଼ିଛନ୍ତି ବର୍ଷେ ହେଲା, ମୁଁ ପଇସା ପତ୍ର ନାହିଁ, ଭଲ କରିପାରୁନାହିଁ। ମୋର ଛୋଟ ଛୋଟ ଛୁଆ ଗୁରେ, କୋଉଠି ନେବି? ଖାଇବା ପିଇବାକୁ ନାହିଁ, କଣ ଆଣିକି ଦେବି? ପାଠ ସାଠ ହଉଛି, କେମିତି ହଉଛି ପଢ଼େଇବି ତାଙ୍କୁ? ମୁଁ କେମିତି ମଣିଷ କରିମି? ଏ ସରକାରଙ୍କୁ ସାହାଯ୍ୟ ମାଗୁଛି, ମୋତେ ସାହାଯ୍ୟ କର ମୋ ସ୍ୱାମୀଙ୍କ ପାଇଁ। କରୁଣାରେ ତ ମୁଁ କୁଆଡ଼େ ହଉଛି, ମୋ ସ୍ୱାମୀ ତ ବସିଲେ କରୁଣାରେ, ମୁଁ କୋଉଠୁ ଆଣିବି ପଇସା ପତ୍ର? ମୁଁ ମୋ ସ୍ୱାମୀକି ଭଲ କରିମି। ମୁଁ ଏତିକି ସାହାଯ୍ୟ ମାଗୁଛି, ମୋତେ ସାହାଯ୍ୟ କର।
ଧର୍ମଶାଳାରୁ ଗୌତମ ସାହୁଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।